ସମସ୍ତଙ୍କୁ ମୋର ନମସ୍କାର। ଆମର ଚାଷୀ ଭାଇ ଓ ଭଉଣୀମାନେ ବର୍ତ୍ତମାନ ଆମର ଧାନ ତଳି ରୁଆ କାମ ଆରମ୍ଭ କଲେଣି। ମାତ୍ର ଆମେ ଧାନ ତଳି ରୋଇବା ପୂର୍ବରୁ କେତେଟା ଜିନିଷ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଦରକାର, ଯାହାଦ୍ୱାରା ଆମର ଫସଲ ଠିକ୍ ରହିବା ସହିତ ଅମଳ ଅଧିକ ହେବ। ପ୍ରଥମ ଜିନିଷ ହେଲା, ଆମେ ହୁଡ଼ା ଠିକ୍ ଭାବରେ ସଫା ରଖିବା ଏବଂ ହୁଡ଼ାର ଯତ୍ନ ନେବା। ଦ୍ୱିତୀୟ ଜିନିଷ ହେଉଛି, ଆମେ ସୁସ୍ଥ ତଳି ରୋଇବା ଏବଂ କମ୍ ଦିନିଆ ତଳି ରୋଇବା, ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଆମର ଅଧିକ ପିଲ ଦେବ। ତାପରେ ତୃତୀୟ ଜିନିଷ ହେଉଛି, ଆମେ ଯେଉଁ କାଦରେ ଧାନ ରୋଇବା, ସେଇଠି ଆମେ ମୃତ୍ତିକା ପରୀକ୍ଷା କରି ଅନୁମୋଦିତ ସାର ପ୍ରୟୋଗ କରିବା ଏବଂ ପଟାସ ସାର ଠିକ୍ ଅନୁମୋଦିତ ପରିମାଣ ଦେବା। କାରଣ ପଟାସ ସାର କମିଗଲେ ଗଛର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଯାହା ଯୋଗୁଁ ପରବର୍ତ୍ତୀ ଅବସ୍ଥାରେ ଅଧିକ ରୋଗ ପୋକ ହେବ। ତାପରେ ଆମେ ଧାଡ଼ି ରୋଇବା, ଯାହାଦ୍ୱାରା ଆମର ଫସଲ ଅମଳ ବଢ଼ିବା ସହିତ ରୋଗ ପୋକ କମ୍ ହେବ। ତେଣୁ ଆମେ ଆସନ୍ତୁ ଏସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପ୍ରଥମ ଜିନିଷ ହେଉଛି, ଆମର ଧାନ ଜମିରେ ଯେଉଁ ହୁଡ଼ା ଗୁଡ଼ା ଅଛି, ତାକୁ ସବୁବେଳେ ଆମେ ସଫା ରଖିବାକୁ ଚେଷ୍ଟା କରିବା। କାରଣ ହୁଡ଼ାରେ ଘାସ, ଅନ୍ୟାନ୍ୟ ଲଟା ଜାତୀୟ ଫସଲ ରହିଲେ କ'ଣ ଅସୁବିଧା ହୁଏ ନା, ସେଥିରୁ ରୋଗ ପୋକର ପ୍ରାଦୁର୍ଭାବ ଅଧିକ ହୋଇଥାଏ। ତା ସହିତ ମୁଖ୍ୟ ଜମିରେ ମଧ୍ୟ ଆମର ଘାସ ସମସ୍ୟା ଅଧିକ ଦେଖାଯିବ। କାରଣ ହୁଡ଼ାରେ ଯେଉଁ ଘାସ ଅଛି, ସେଥିରେ ଫୁଲ ଫୁଟିକି ତା'ର ମଞ୍ଜି ଆସିକି ମୁଖ୍ୟ ଜମିରେ ପଡ଼ିବ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଘାସ ସମସ୍ୟାକୁ ବହୁତ ବଢ଼ାଇଥାଏ। ସେଥିପାଇଁ ଆମେ ହୁଡ଼ାକୁ ସବୁବେଳେ ସଫା ରଖିବା। ହୁଡ଼ାରେ ଆମେ ଖାଲି ନ ରଖିକି ହୁଡ଼ାରେ ପ୍ରଥମ ଜିନିଷ ହେଉଛି, ବିଭିନ୍ନ ପ୍ରକାର ଫସଲ ଯଦି ଲଗାଇବା, ତାହେଲେ ମଧ୍ୟ ଆମେ ଅଧିକ ଆୟ ପାଇପାରିବା। ଯେପରିକି ହୁଡ଼ାରେ ଆମେ ବିରି କିମ୍ବା ହରଡ଼, ନହେଲେ ଖମ୍ବ ଆଳୁ କିମ୍ବା ବିନ୍ସ ଲଗାଇ ପାରିବା, ଯାହାଦ୍ୱାରା ଆମେ ଧାନ ସହିତ ଅନ୍ୟ ଏକ ଫସଲର ମଧ୍ୟ ଅମଳ ପାଇପାରିବା। ଧାନ ତଳି ଆମେ ରୋଇବା ସମୟରେ ତଳିର ବୟସ ନିହାତି ଭାବରେ 21ରୁ 25 ଦିନ ମଧ୍ୟରେ ହେବା ଆବଶ୍ୟକ। ଯଦି କୌଣସି କାରଣରୁ ତଳି ବୁଢ଼ା ହେଇଯାଉଛି, ତାହେଲେ ଆମେ କ'ଣ କରିବା ନା, ତଳିର ପତ୍ର ଅଗ ଭାଗରେ ସବୁ ବିଭିନ୍ନ ପ୍ରକାର ପୋକ ଅଣ୍ଡା ଦେଇଥାନ୍ତି। ଯଦି ଆମେ ସେଇ ତଳିକୁ ନେଇ ରୋଇଦେବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଆମର କୀଟର ପ୍ରାଦୁର୍ଭାବ ଅଧିକ ହେବ। ଏଣୁ ଯଦି ତଳି ବୁଢ଼ା ହେଇଯାଇଛି, ତାହେଲେ ଆମେ ଅଗଗୁଡ଼ା ନିହାତି ଭାବରେ 1 ଇଞ୍ଚ ଦାରେ କାଟିଦେବା। ତାପରେ ତାକୁ ଆମେ ଗୋଡ଼ରେ ଦଳି ନଷ୍ଟ କରିଦେବା, ଯାହାଦ୍ୱାରା ଆମ ଯେଉଁ ପୋକର ଅଣ୍ଡା ଗୁଡ଼ା ଦେଇଛି ତାହା ନଷ୍ଟ ହୋଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଜମିରେ ଆମର କୀଟର ପ୍ରାଦୁର୍ଭାବ ବେଶୀ ହେବ ନାହିଁ। ତାପରେ ଆମର ଗଞ୍ଜାମ ଜିଲ୍ଲାରେ ବହୁ ଚାଷୀ ଭାଇମାନେ ଧନିଚା ବୁଣିଛନ୍ତି। କାରଣ ଆମ ଜିଲ୍ଲାର ଅଧିକାଂଶ ମାଟି ହେଉଛି, ପ୍ରାୟ 70 ଭାଗ ମାଟି ହେଉଛି ଅମ୍ଳୀୟ ମାଟି। ମାଟି ଅମ୍ଳୀୟ ହେବା ଯୋଗୁଁ କ'ଣ ହୁଏ ନା, ଆମେ ଯେଉଁ ଖାଦ୍ୟ ସାର ଦେବା ତାହା ଗଛ ଭଲ ଭାବରେ ପାଇପାରିବ ନାହିଁ। ଅମ୍ଳୀୟ ମାଟିର ଅର୍ଥ ହେଉଛି pH ତା'ର ଆମର 6ରୁ କମ୍ ରହିଥାଏ। ଏହି ଅମ୍ଳୀୟ ମାଟିରେ ଆମେ ଫସଲ କଲେ ଫସଲର ବୃଦ୍ଧି ଭଲ ହୋଇନଥାଏ, ତା ସହିତ ଅମଳ ମଧ୍ୟ କମିଥାଏ। ଏହି ଅମ୍ଳୀୟ ମାଟିକୁ ପରିଚାଳନା କରିବା ପାଇଁ ଆମର ଚାଷୀ ଭାଇମାନେ ଧନିଚା ଚାଷ କରିଥାନ୍ତି। ଏଣୁ ଧନିଚା ଯଦି ଗଛ ଆମର 30ରୁ 35 ଦିନ ହେଇଗଲାଣି, ତାହେଲେ ତାକୁ ଆମେ ମାଟିରେ ମିଶାଇ ଦେବା, କାଦ କରି ମିଶାଇ ଦେବା। ତାପରେ ପୁଣି 4-4 ଦିନ ପରେ ଆଉ ଥରେ କାଦ କରି ଧାନ ରୋଇବା। ସାଧାରଣତଃ ଆମର ଧାନ ତଳି ରୋଇବା ପୂର୍ବରୁ ଦୁଇଥର କାଦ କରାଯାଇଥାଏ। ପ୍ରଥମ ଥର କାଦ କରିବାର 4-5 ଦିନ ପରେ ଦ୍ୱିତୀୟ ଥର କାଦ କରାଯାଏ। ତାପରେ ଗୋଟେ ଦିନ ପରେ ଧାନ ତଳି ରୁଆଯାଏ। ଆମର ଯେଉଁ ସାର ଅଛି, ଦ୍ୱିତୀୟ ଥର କାଦ କରିବା ସମୟରେ ଆମେ ସେଇଟାରେ ଆମେ ମୂଳ ବା କାଦ ସାର ହିସାବରେ ସାର ପ୍ରୟୋଗ କରିବା। ଆଉ ସାର ପ୍ରୟୋଗ କରିବା ପାଇଁ ଆମର ବର୍ଷା ଧାର ଯେଉଁ ଜମି କିସମ ଅଛି, ତା ପାଇଁ ସାରର ଅନୁପାତ ଅଲଗା ଅଛି ଏବଂ ଜଳସେଚିତ ଜମି ପାଇଁ ଆମର ସାର ଅନୁପାତ ଅଲଗା ଅଛି। ଆମେ ମୃତ୍ତିକା ପରୀକ୍ଷା କରି ସାର ପ୍ରୟୋଗ କରିବା ଉଚିତ, ଯାହାଦ୍ୱାରା ଜମିର ଉର୍ବରତା ଠିକ୍ ରହିବ। ସାଧାରଣତଃ ଆମର ଯେଉଁଗୁଡ଼ା ବର୍ଷାଧାର ଜମି ଅଛି, ସେଥିରେ ଆମେ 60 କେଜି ଯବକ୍ଷାରଜାନ ସାର, 30 କେଜି ଆମର ଫସ୍ଫରସ୍ ସାର ଏବଂ 30 କେଜି ପଟାସ ସାର ହେକ୍ଟର ପିଛା ପ୍ରୟୋଗ କରାଯାଇଥାଏ। ସେହିପରି ଯେଉଁଗୁଡ଼ା ଆମ ଜଳସେଚିତ ଜମି ଅଛି, ସେଇଠି ଆମର 80 କେଜି ଯବକ୍ଷାରଜାନ ସାର, 40 କେଜି ଫସ୍ଫରସ୍ ସାର ଏବଂ 40 କେଜି ପଟାସ ସାର ପ୍ରୟୋଗ କରାଯାଇଥାଏ। ମାତ୍ର ଯେଉଁ ଚାଷୀ ଭାଇମାନେ ମୃତ୍ତିକା ପରୀକ୍ଷା ନ କରିକି ସାର ପ୍ରୟୋଗ କରୁଛନ୍ତି, ସେମାନେ ସାଧାରଣତଃ ଯଦି DAP ସାର ପ୍ରୟୋଗ କରିବେ, ତାହେଲେ ଏକର ପିଛା ଆମର 25 କେଜି DAP ଏବଂ 15 କେଜି ପଟାସ ମୂଳ ସାର ହିସାବରେ ଦେଇକି ଧାନ ରୋଇପାରିବେ, ଯେଉଁଟା ଆମର ବର୍ଷାଧାର ଜମି ଅଛି। ସେହିପରି ଯେଉଁଟା ଜଳସେଚିତ ଜମି ଅଛି, ସେଇଠି ସେମାନେ 30 କେଜି DAP ଏବଂ 20 କେଜି ପଟାସ ଦେଇକି ତାପରେ ଧାନ ରୋଇବେ। ଏହାଛଡ଼ା ଯେଉଁ ଚାଷୀମାନେ ଯଦି ଗ୍ରୋମର ସାର ପ୍ରୟୋଗ କରିବେ, ଗ୍ରୋମର ସାର ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ଆମର ଏକର ପିଛା 40 କେଜି ଗ୍ରୋମର ଏବଂ 15 କେଜି ପଟାସ ଦେବେ, ଯେଉଁଟା ଆମର ବର୍ଷାଧାର ଜମି। ଆଉ ସେହିପରି ଜଳସେଚିତ ଜମି ପାଇଁ 50 କେଜି ଗ୍ରୋମର ଏବଂ 20 କେଜି ପଟାସ ସାର ପ୍ରୟୋଗ କରିକି ଆମର ଧାନ ତଳି ରୋଇବେ। ଆଉ ଯେଉଁ ଚାଷୀ ଭାଇମାନେ ଆମର ଧନିଚା ଚାଷ କରିଛନ୍ତି, ସେମାନେ ସାଧାରଣତଃ 25 ଭାଗ କମ୍ ଆମର ଯବକ୍ଷାରଜାନ ସାର ପ୍ରୟୋଗ କରିବେ। କାରଣ ଧନିଚା ଦ୍ୱାରା ଆମର ମୃତ୍ତିକାର ଯବକ୍ଷାରଜାନ ଅଂଶ ବଢ଼ିଥାଏ। ତଳି ରୁଆ ଆମର ଧାଡ଼ି ଏବଂ ଅମୁଆ ରୁଆ ମାଧ୍ୟମରେ ହୋଇଥାଏ।
ଯଦି ଆମେ ଧାଡ଼ି ରୁଆ କରୁଛେ, ତାହେଲେ ଆମେ ମେସିନ୍ରେ ରୋଇପାରିବା କିମ୍ବା ଆମେ ଦଉଡ଼ି ଟାଣିକି ସେଥିରେ ଲୋକ ମାଧ୍ୟମରେ ରୋଇପାରିବା। ଯଦି ମେସିନ୍ ବ୍ୟବହାର କରୁଛେ, ତାହେଲେ ଆମେ ଗୋଟେ ଥରରେ ଚାରି ଧାଡ଼ି ରୋଇପାରିବା, ଯେଉଁଥିରେ ଆମର ଧାଡ଼ି ଧାଡ଼ି 11 ଇଞ୍ଚ ଏବଂ ଗଛକୁ ଗଛ 7 ଇଞ୍ଚ ଦୂରତା ରହିବ। ଏହି ମେସିନ୍ର ଦାମ ପାଖାପାଖି 1,60,000 ଟଙ୍କା ପଡ଼ୁଛି। ଆଉ ଯଦି ଆମେ ଦଉଡ଼ି ଟାଣିକି ଆମେ ଲୋକ ମାଧ୍ୟମରେ ରୋଇବା, ତାହେଲେ ଧାଡ଼ି ଧାଡ଼ି ଆମେ 8ରୁ 10 ଇଞ୍ଚ ଦୂରତା ଏବଂ ଗଛକୁ ଗଛ 5ରୁ 6 ଇଞ୍ଚ ଦୂରତା ଦେବା, ଯାହାଦ୍ୱାରା ଆମର ଗଛ ସଂଖ୍ୟା ଠିକ୍ ରହିବ। ଆଉ ଆମେ ଯଦି ଧାଡ଼ି ରୁଆ କରୁଛେ, ତାହେଲେ କ'ଣ ଆମର ଲାଭ ହେବ ନା, ଏଥିରେ ଆମର ପବନ ଭଲ ଯିବା ଆସିବା କରିବ, ଖରା ଠିକ୍ ପଡ଼ିବ, ଯାହାଦ୍ୱାରା ରୋଗ ପୋକ ଆମର ବହୁତ କମିବ, ତା ସହିତ ଅମଳ ମଧ୍ୟ ବଢ଼ିବ। ଏଣୁ ଆମେ ଚେଷ୍ଟା କରିବା ସବୁବେଳେ ଧାଡ଼ି ରୁଆ କରିବା, କାରଣ ଅମୁଆ ରହିଲେ ସେଥିରେ ଆମ ଗଛ ବହୁତ ବହଳା ହୋଇଥାଏ, ଯାହା ଯୋଗୁଁ ଆମର ପିଲ ସଂଖ୍ୟା କମିଥାଏ, ରୋଗ ପୋକ ମଧ୍ୟ ଅଧିକ ସମସ୍ୟା ଦେଖାଯାଏ, ଆମ ଅମଳ ମଧ୍ୟ ବହୁତ କମ୍ ହୋଇଥାଏ।